ମୋନ୍ଥା ଗ୍ରାଉଣ୍ଡରେ ଆଲର୍ଟ ଜିଲ୍ଲା ପ୍ରଶାସନ। ଚାରିଟି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଆଉ ପରିସ୍ଥିତିକୁ ନଜରରେ ରଖି ଗଞ୍ଜାମ, କୋରାପୁଟ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବା ନେଇ ଆଶଙ୍କା ଥିବାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 25ରୁ 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି ଏବଂ ହେଡକ୍ୱାର୍ଟର୍ସ ଛାଡ଼ିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଭିସିରେ ଅଧିକାରୀଙ୍କ ସହିତ ଆଲୋଚନା କରି ନଦୀକୂଳିଆ ଲୋକଙ୍କୁ ସଚେତନ ରହିବା ସହିତ ବ୍ଲକ ସ୍ତରରେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଅଧିକାରୀଙ୍କ ସହିତ ଆଲୋଚନା କରି ଆଲର୍ଟ ରହିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏପଟେ ସଜାଗ ହୋଇଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଆଲର୍ଟରେ ରହିଛନ୍ତି 8ଟି ଟିମ୍। ଆସ୍କା ଲାଇଟ୍, ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍ ସହିତ ଅନ୍ୟ ସରଞ୍ଜାମକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେହିଭଳି ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ ଏବଂ ବ୍ରହ୍ମଗିରି ଉପରେ ତୀକ୍ଷ୍ଣ ନଜର ରହିଛି। ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। 29 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ଦେଇଛି ନିର୍ଦ୍ଦେଶ। ପାରାଦୀପ ମାଛଧରା ବନ୍ଦର ନିକଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି।
ତାର ଯୋଉ ଇନିସିଆଲ ପ୍ରିପାରେସନ ରହୁଛି, ସବୁ ସାଇକ୍ଲୋନ ସେଣ୍ଟର ରେଡି କରିବା, ତାପରେ ଡ୍ରାଇ ଫୁଡ और ये ସବୁ ଜିନିଷକୁ ରେଡି କରିବା, ହେଲ୍ଥ ଟିମ୍କୁ ମଧ୍ୟ ରେଡି କରିବା, ହେଲ୍ଥ ଟିମ୍ ଫର୍ମ କରିବା, ତାପରେ ଆଣ୍ଟିଭେନମ୍ ଡଙ୍ଗା ଯୋଉ ଆମର ଦରକାର ପଡ଼ିବ ତାକୁ ରେଡି କରିବା। ଇଏ ସବୁ ଇନ୍ ଆଡଭାନ୍ସ ପ୍ରିପାରେସନ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହଉଛୁ।
ମୋଟାମୋଟି ଭାବେ ସମସ୍ତ ବିଡ଼ିଓ, ତହସିଲଦାର, ସମସ୍ତ କ୍ଷେତ୍ର କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କିଛି ଏନି ବି ଇସ୍ୟୁ କିଛି ହେବ, କେମିତି ଆମେ ପୁରା ପ୍ରମ୍ପ୍ଟ ରେସ୍ପନ୍ସ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜିରୋ କାଜୁଆଲିଟି ଯେଉଁ ଆପ୍ରୋଚ୍ ଅଛି, ସେ ଉପରେ ସମସ୍ତେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ସମସ୍ତ BDO, tahsildar, emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି। ତା ପାଇଁ ମଧ୍ୟ ଲେଟର ଜାରି କରାହେଇଛି ଏବଂ ୟା ଉପରେ ମଧ୍ୟ ଏବେ ଗୋଟିଏ ଭିସି ନିଆଯାଇଥିଲା SRC ତରଫରୁ, ଯେଉଁଥିରେ କି ଅନରେବୁଲ୍ ମିନିଷ୍ଟର R&DM ସେ ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିଛନ୍ତି କେମିତି ଆଲର୍ଟ ରହିବେ, କେମିତି ଫେସ୍ କରିବେ।
ଆମ ପାଖରେ ସଫିସିଏଣ୍ଟ ପାୱାର ଯେଉଁ ଅଛି, ପାୱାର କଟର ଅଛି, ଯେଉଁଥିରେ କି ଆମେ ଗଛ କାଟିକି ଗଛ ଗୁଡ଼ାକ ସଫା କରିପାରିବୁ, ସୋ that relief ଆଉ କମ୍ୟୁନିକେସନଟା ଯେମିତି ଅସୁବିଧା ନ ହୁଏ। ଏତଦ୍ ବ୍ୟତୀତ ଯେଉଁଠି ଲୋ ଲାଇଂ ଏରିଆ ଅଛି, ଯେଉଁଠି ପାଣି ଅଧିକା ହେଇଯିବ, ବର୍ଷା ହେଇଯିବ, ସେ ଜାଗାରେ ଆମେ ବୋଟ୍ ରଖିଛୁ, ଆମର ବୋଟ୍ ମୁତୟନ ଆମେ କରିପାରିବୁ। ଆଉ ଏମିତି ଯଦି କିଛି ଦରକାର ପଡ଼ିଲା, ଅନ୍ଧାରରେ ଆମକୁ ରିଲିଫ୍ କାର୍ଯ୍ୟ କରିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ଟାୱାର ଲାଇଟ୍ ଅଛି, ପୋର୍ଟେବୁଲ୍ ଲାଇଟ୍, ଯେଉଁଟାକି ଆମେ ୟୁଜ୍ କରିକି ରାତିରେ ବି ଆମେ କାମ କରିପାରିବୁ। ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ।
କାଲିଠୁ ଗଜପତି ଜିଲ୍ଲାର ସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ। ସମ୍ଭାବ୍ୟ ବାତ୍ୟା ଏବଂ ପ୍ରବଳ ବର୍ଷାକୁ ନଜରରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅରୁଣ ତ୍ରିପାଠୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି 28 ତାରିଖରେ ବର୍ଷାର ପରିମାଣ ବଢ଼ିବ। 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି 5ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକରେ ପ୍ରାୟ 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଗଜପତି ରେଡ୍ ଆଲର୍ଟରେ ଥିବାରୁ ଜିଲ୍ଲାର ସବୁ ପର୍ଯ୍ୟଟନସ୍ଥଳୀକୁ ବନ୍ଦ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସର୍ବପ୍ରଥମେ ଗଜପତି ଜିଲ୍ଲା ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି ବା ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀକୁ କିଛି ଦିନ ପାଇଁ ବନ୍ଦ କରାଯିବ, କାରଣ ବାତ୍ୟାର ପ୍ରଭାବ ସେତେବେଳେ ରହିବ ଏବଂ ସେ ସମୟରେ କୌଣସି ମଧ୍ୟ ଅଘଟଣ ଘଟିପାରେ। ତେଣୁ କୌଣସି ଆଶଙ୍କା ପୂର୍ବରୁ ହିଁ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି। ଗଜପତି ଜିଲ୍ଲାରେ ଥିବା ତମାମ ପର୍ଯ୍ୟଟନସ୍ଥଳୀକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଦିଆଯାଇଛି। ବାସୁଦେବ ଦାସ ଅଛନ୍ତି ଆମ ପ୍ରତିନିଧି। ବାସୁଦେବ, କେଉଁ କେଉଁ ପର୍ଯ୍ୟଟନସ୍ଥଳୀକୁ ଅନେକ ଲୋକ ଯାଆନ୍ତି, ତାହା ସାମୟିକ ସମୟ ପାଇଁ ବନ୍ଦ ରହିବ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ'ଣ ସବୁ?
ହଁ, ଦେଖନ୍ତୁ ବିଭୁ, ଦଳିତ ଆଗାମୀ ଯୋଉ ବାତ୍ୟା ଯୋଉ ଆଲର୍ଟ ରହିଛି, ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ଆଜି ସକାଳୁ ବୈଠକ କରିଥିଲେ ଏବଂ ସମସ୍ତ ବିଡିଓଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକ ହେଇଥିଲା ଏବଂ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କହିଥିଲା। ଏବଂ ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀ ଯାକ ବନ୍ଦ କରାଯାଇଛି। ବିଶେଷ କରିକି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ଯୋଉଠି ପାହାଡ ଅଞ୍ଚଳରେ ରହୁଛି ମହେନ୍ଦ୍ରଗିରି ଅଞ୍ଚଳ, ଏବଂ ଗଣ୍ଡାହାତୀ ଜଳପ୍ରପାତ, ଯୋଉଟାକି ବର୍ଷା ହେଲେ ଅତି ବେଶୀ ଜଳ ପ୍ରବାହିତ ହଉଛି, ସେଥିପାଇଁ ଗଣ୍ଡାହାତୀ ଜଳପ୍ରପାତ, ମହେନ୍ଦ୍ର ଜଳପ୍ରପାତ ଏବଂ ଆମର ଯୋଉ ଚନ୍ଦ୍ରଗିରି ଠାରେ ଅଛି ଖସଡ଼ା ଜଳପ୍ରପାତ, ଏଇ ତିନୋଟି ଜଳପ୍ରପାତକୁ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ଜିଲ୍ଲା ପ୍ରଶାସନ ଆଜିଠାରୁ ବନ୍ଦ କରିଛି ପର୍ଯ୍ୟଟନ ଯିବା ପାଇଁ। ଗତ 2 ତାରିଖ ଦିନ ପର୍ଯ୍ୟଟନ ମାନେ ଯାଇଥିଲେ ମହେନ୍ଦ୍ରଗିରି, ସେଠାରେ ପାହାଡ଼ ଧସି ଆସିଲା, ଯୋଉ ଅସୁବିଧା ହେଇଥିଲେ ପର୍ଯ୍ୟଟକ, ସେପରି ପରିସ୍ଥିତି କେମିତି ନ ଉପୁଜେ ସେଥିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୂର୍ବରୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ସବୁ ବନ୍ଦ କରିଦିଆଯାଇଛି।
ବିଲକୁଲ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ଯଥେଷ୍ଟ ଆଗୁଆ ଏଭଳି ନିଷ୍ପତ୍ତି ନେଇଛି। ତେଣୁ ଦର୍ଶକଙ୍କୁ ମଧ୍ୟ ଆମେ ଜଣାଇଦେବୁ, ଯେଉଁମାନେ ଗଜପତି ଜିଲ୍ଲାର କୌଣସି ପର୍ଯ୍ୟଟନସ୍ଥଳୀକୁ ବୁଲିବା ପାଇଁ ଯୋଜନା କରିଥିଲେ, ତାହେଲେ ସାମୟିକ ସମୟ ପାଇଁ ତାକୁ ବନ୍ଦ କରନ୍ତୁ ବା ବାତିଲ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ବାତ୍ୟା ଯିବା ପରେ ହୁଏତ ନିଷ୍ପତ୍ତି ନିଅନ୍ତୁ। ତେଣୁ ଗଜପତି ଜିଲ୍ଲା ଆଗୁଆ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି କି ଯେଉଁଠି କୌଣସି ପର୍ଯ୍ୟଟନସ୍ଥଳୀ କିଛି ଦିନ ପାଇଁ ଖୋଲା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ବାସୁଦେବ। ଖରସ୍ରୋତା।